ଏଥରକ 8:30 ନା କେତେ ବୋଧେ ସରିଯାଇଥିଲା ଇଟଲି ନା କ'ଣ ଆଉ କୁହ।
ପିଆଜ ପଡ଼ିଲା। ଆଚ୍ଛା, ପୁରା ଜବରଦସ୍ତ ଆଉ।
ଦିଅନ୍ତୁ।
ମୋର ବାଙ୍କି।
ବାକି।
ବାଙ୍କି। ଫାଷ୍ଟ ଟାଇମ୍ ଖାଉଛି ମୁଁ।
ଟେଷ୍ଟ କେମିତି କ'ଣ ଅଛି?
ବଢ଼ିଆ ଲାଗୁଛି ବା।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସକାଳର ଟାଇମ୍ ହେଇଗଲା 7:55, 8ଟା ବାଜିଲା। ମୁଁ କଳାପଥର ଯାଇଥିଲି ଏବେ। ତ ଏଇଟା ହେଉଛି ମହାବୀର ଟିଫିନ୍ ସେଣ୍ଟର ହେଇଗଲା ଆମ ବୈଦେଶ୍ୱର ପାଖରେ। ତ ଏଠି ବାସ୍ନାରେ ହିଁ ପେଟ ଫୁଲ ହେଇଯିବ, ଏମିତି ବଢ଼ିଆ ମାନେ ବାସ୍ନା ହେଉଛି ଏଇଠି। ତ ମୁଁ ଫାଷ୍ଟ ଥରେ ଖାଇକି ଯାଇଥିଲି, ବଟ୍ ସେକେଣ୍ଡ ଟାଇମ୍ କେବେ ଆସିନଥିଲି ଭାବୁଥିଲି, ବଟ୍ କଳାପଥର ଯାଇଥିଲି ଆଉ ମନରେ ଭାବିକି ଆସୁଥିଲି ଏଇଟା ଖୋଲା ଥିବ, କେମିତି ଖାଇବି। ତ ମୁଁ ଦେଖାଉଛି ବଢ଼ିଆ ବଢ଼ିଆ, ବଟ୍ ସର୍ଟ ଭିଡ଼ିଓ ଦେଖାଉଛି କ'ଣ କ'ଣ ଆଇଟମ୍ ଅଛି। ବଢ଼ିଆ ଟେଷ୍ଟ ପୁରା, ବାସ୍ନା ମାନେ ସିରିୟସଲି ପୁରା ମାନେ ପେଟ ଗୋଟେ। ଏଇଟା ମଟର ତରକାରୀ ରହୁଛି, ଏଇଟା ଆଳୁଦମଟା, ଏଇଟା ଦହିବରା। ଓହୋ, ବଢ଼ିଆ ବାସ୍ନା ହେଉଛି। ଏଇଟା କ'ଣ ଅଛି? ଏଇଟା ଇଟଲି। ଆଚ୍ଛା, ଏଇଟା ଉପମା।
ଉପମା।
ସେଇଟା ବରା ରହୁଛି। ଏଇଟା ପୋଡ଼। ଆଉ ଏଇଟା ସବୁ ସେଉ ହେରିକା ଅଛି ଆଉ ନାଇଁ, ଏ ସବୁ ମସଲା। ଆଉ ମାନେ କେତେ ଘର କେତେ ଜଲ୍ଦି କରିକି ଆଣୁଛ?
ରାତି 3ଟାରୁ ଉଠିବାକୁ ପଡ଼ୁଛି।
ରାତି 3ଟାରୁ ଉଠିବାକୁ ପଡ଼ୁଛି। ଘର କେଉଁଠି?
ଘର କୋଟ।
ଏଇଠୁ ଆଣିକି ଆସୁଥିବେ ଆଉ। ମାନେ ସବୁ ବନଉଛନ୍ତି ରାତି 3ଟାରୁ ଉଠି?
ଆଜ୍ଞା।
ଆଚ୍ଛା, ଏଇଠୁ ଗଲାବେଳକୁ ମାନେ କେତେ ଟାଇମ୍ ହେଇଯାଉଛି ତଥାପି?
ଏଠୁ ଗଲାବେଳକୁ ଆଜ୍ଞା ଏମିତି ତ ଠିକ୍ ନାହିଁ, କୋଉଦିନ 12ଟା ବେଳକୁ ତ କୋଉଦିନ ଗୋଟେ, କୋଉଦିନ 2ଟା, ସେମିତି ବେପାର କଥା କହିବା।
ଆଚ୍ଛା, ଭଲ ଟେଷ୍ଟ ଅଛି, ଭଲ ବାସ୍ନା ହେଉଛି। ସେଲିଂ ତ ଜଲ୍ଦି ହେଇଯାଉଥିବ ମୋତେ ଲାଗୁଛି। ମୁଁ ଆସିଥିଲି ମାସେ ତଳେ ପାଖାପାଖି, ଆଉ ତାପରେ ଭାବୁଛି ଆଉ ଆସିପାରୁନି। ଆଉ ଏବେ କଳାସ ଯାଇଥିଲି ତ ମନେ ମନେ ଭାବିକି ସିଆଡ଼ୁ ଆସୁଛି, ଖୋଲା ଥିବ, ମୁଁ କେମିତି ଖାଇକି ଯିବି। ପୁରୀ ଟିକେ କରୁନାହାନ୍ତି? ଆଉ ପୁରୀ କରିପାରିବେନି?
ପୁରୀ ଆଜ୍ଞା ନାହାନ୍ତି ପିଲା, ମୋ ବଡ଼ ପୁଅ ନାହିଁ କି ସାନ ପୁଅ ନାହିଁ, 2 ଜଣ ଥାଆନ୍ତି। ପୁରୀଟା ଆଇଟମଟା ବାହାର କରେ।
ହଁ ହଁ
ପୁରୀ ତ ନାହିଁ, ମୋର ବିରି କଚୁଡ଼ି ବାହାର କରେ।
ବିରି କଚୁଡ଼ି। ହଁ, ଆଚ୍ଛା, ହଉ, ମୋତେ ଉପମା ଦିଅ। ଆଉ ଉପମା ଦିଅ ଖାଲି ତ।
ଯୋଡ଼ା ଯାକ ଥିଲେ ତ।
ଆଜ୍ଞା।
ଯୋଡ଼ା ଯାକ ଥିଲେ।
ହଁ।
ସେ ଗୋଟେ ପଳେଇଲା ପଡ଼ିଆକୁ, ସିଏ ବି ତା ଧନ୍ଦାରେ ସିଏ ପଳେଇଛି।
ହଁ।
ଆଉ ଏକୁଟିଆ କଲା ବେଳକୁ।
ବାସ୍ନା ବଢ଼ିଆ ହେଉଛି। ମୁଁ ଖାଇ ଯାଇଥିଲି, ମୁଁ ସଦାବେଳେ ଭାବେ ଆସିବି ବୋଲି, କିନ୍ତୁ ଆସିପାରେ। କଳାଥ ଯାଇଥିଲି, କିନ୍ତୁ ମନେ ମନେ ସିଆଡ଼ୁ ଭାବିକି ଆସୁଛି କେମିତି ମାନେ ଖୋଲା ତ ମୁଁ ଖାଇକି ଯିବି ବୋଲି।
6ଟା ବାଜିବାକୁ ଆସିକି ଲାଗିବ।
ଆଜ୍ଞା, ଆମେ ଆସିଥିଲୁ ଆରଥରକ 8:30 ନା କେତେ ବୋଧେ ସରିଯାଇଥିଲା ଇଟଲି ନା କ'ଣ, ଆଉ ଉପମା ଅଳ୍ପ ଥିଲା, ଗୋଟାଏ ପ୍ଲେଟ୍ ଖାଲି ଥିଲା, ମୁଁ ଖାଇକି ଯାଇଥିଲି। ତ ବଢ଼ିଆ ସେ ପୁରା ବନେଇକି ଦେଉଛନ୍ତି, ବାସ୍ନା ମାନେ ପୁରା ଅଲଗା ପ୍ରକାର। ଆସିକି ପହଞ୍ଚିଯିବ ମାନେ ସେ ଖଣ୍ଡେ ବାଟରୁ ବାସ୍ନା ହେଉଛି, ମୁଁ ଜାଣିଲିନି ଯେ ରେଡ଼ି ହେଇଗଲା। ଆଜ୍ଞା, ରାଗ ଦିଅନ୍ତୁ।
ମୁଁ ଯିବି ଖା, ମୁଁ ପଳେଇବି କାମକୁ।
ନାଇଁ, ଦହି ଫହି ପକାନ୍ତୁନି।
ନା, ଦହି ପକେଇନି।
ହଁ। ଆଉ ପିଆଜ ପଡ଼ିଲା। ଆଚ୍ଛା, ପୁରା ଜବରଦସ୍ତ। ଆଉ ପୁରା ଆଳୁଦମଟା ହିଁ ବାସ୍ନା ଅଲଗା ପ୍ରକାର। ଦିଅନ୍ତୁ। ଦେଖନ୍ତୁ ଭାଇ, ଖାଇବ ମାନେ ପୁରା ବାସ୍ନା ତ ଅଲଗା ପ୍ରକାର ହେଉଛି। ତ ମୁଁ ଖାଇସାରେ କଥା ହେବା। ଆଉ ଚେୟାର ପଡ଼ିଛି, ବସି ପଡ଼ିବା ଆଗେ, ବସିକି ଖାଇ ନେବା। ଆଉ ଜବରଦସ୍ତ ବନେଇକି ଦେଉଛନ୍ତି ପୁରା, ଖାଇଦେଇ କଥା ହେବା। ଆଉ ଜବରଦସ୍ତ ହେଇଛି। ବର୍ତ୍ତମାନ ଖାଇସାରିକି ଆମେ କଥା ହେବା। ଫାଇନାଲି ଖାଇବା ତ ସରିଗଲା, ବଢ଼ିଆ ଟେଷ୍ଟ ଥିଲା। ଗୋଟାଏ ପ୍ଲେଟ୍ ତ ଖାଇଲା ବେଳକୁ ପେଟ ଫୁଲ୍। ତ ଆସନ୍ତୁ ଭାଇଙ୍କଠୁ ପଚାରିବା, ଏଇ ଟେଷ୍ଟ କେମିତି କ'ଣ ଅଛି? ଆପଣ ଖାଉଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ ଖାଇଥିଲେ?
ଫାଷ୍ଟ ଟାଇମ୍ ଖାଉଛି ମୁଁ।
ଟେଷ୍ଟ କେମିତି କ'ଣ ଅଛି?
ବଢ଼ିଆ ଲାଗୁଛି ବା।
ବଢ଼ିଆ ଲାଗୁନି?
କହୁନି ପ୍ରଥମରୁ ଭଲ ଲାଗୁଛି ବୋଲି।
ଆଉ ବାସ୍ନାଟା କେମିତି କ'ଣ ହେଉଥିଲା?
ବାସ୍ନାଟା ସେଇଭଳିଆ ଲାଗୁଛି ଆଉ।
ଆପଣଙ୍କ ଘର କେଉଁଠି?
ଆମର ବାଙ୍କି।
ବାଙ୍କି?
ବାଙ୍କି।
ଫାର୍ଷ୍ଟ ଟାଇମ୍ କହୁଛନ୍ତି?
ଫାଷ୍ଟ ଟାଇମ୍ ଆସିଥିଲି, ବ୍ରିଜ୍ ଟିକେ କାମ ଥିଲା।
ଆଜ୍ଞା।
ଫେରିଲା ବେଳକୁ ଦେଖିଲି ଏଠି ଦହିବରା।
ବାସ୍ନାଟା ହେଉଥିଲା କି ନାହିଁ?
ବାସ୍ନାଟା ହେଉଛି, ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ଭଲ ଟେଷ୍ଟ ନାହିଁ?
ଖାଇଲା ଭିତରେ ଦେଖିଲି ଭଲ ଲାଗୁଛି, ତାଙ୍କୁ ସେଇଆ କହିଲି, ଭଲ ଲାଗୁଛି ବୋଲି।
ତ ଏଇଟା ହେଉଛି ମହାବୀର ଟିଫିନ୍ ସେଣ୍ଟର ବା ବୈଦେଶ୍ୱର ପାଖରେ, ଆମର ବୈଦେଶ୍ୱର ଯେଉଁ ରାମନାଥ ଅଛି ସେଇଠି। ତ ଗୋଟାଏ ପ୍ଲେଟ୍ରେ ପୁରା ପେଟ ବି ଫୁଲ୍ ହେଇଯାଉଛି ନାଇଁ ଭାଇ?
ହଁ।
ତ ଗୋଟେ ପ୍ଲେଟ୍ ପେଟ ବି ଫୁଲ୍, ବାସ୍ନା ବଢ଼ିଆ, ଟେଷ୍ଟ ବି ବଢ଼ିଆ। ତ ଯେଉଁମାନେ ଆସିବେ ପୁରା ଏଇଠି ଟ୍ରାଏ କରିବେ କେବେ ଥରେ, ତାପରେ ଆଜ୍ଞା।
ଟେଷ୍ଟଟା ବଢ଼ିଆ ଲାଗୁଛି।
ତ ଏଇଟା ରହୁଛି ମେନ୍ ରୋଡ଼ କରରେ, ସେପଟେ ରହୁଛି ଆମର ବ୍ରିଜଟା, ଯେଉଁଟା ମହାନଦୀର ଟି ସେତୁ ଏଇଟା ରହୁଛି, ଏଇଠୁ କାମ ହେଉଛି।
ଆଉ ଏଇଟା ମେନ୍ ରୋଡ଼ କରରେ ଦୋକାନଟା ଦେଖିପାରୁଥିବେ, ମହାବୀର ଟିଫିନ୍ ସେଣ୍ଟର। ଆଉ ବଢ଼ିଆ ବାସ୍ନା ଯେମିତି, ଟେଷ୍ଟ ବି ସେମିତି ବଢ଼ିଆ। ତ ନେକ୍ସଟ କେବେ ଆସିଲେ ଟ୍ରାଏ କରିବେ ଏଇଠି। ଆଉ ତ ଏବେ ଆପଣ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଗହଳି ବି ଆରମ୍ଭ ହେଲାଣି। ଟେଷ୍ଟ ଭାଇ ପୁରା ଅଲଗା ପ୍ରକାର, ସିରିୟସଲି। ତ ଭାଇମାନେ ବିଶ୍ୱାସ କରିବେନି, ଏବେ ତ ମୁଁ ଖାଇକି ସେଇଠୁ ଆସିଲି ଭାଇ, ଟେଷ୍ଟ ପୁରା ମାନେ ଅଲଗା ପ୍ରକାର, ସିରିୟସ୍, ପୁରା ଖତରନାକ ଟେଷ୍ଟ ଭାଇ। କେବେ ଆସିବେ ବୈଦ୍ୟେଶ୍ୱର, ନାଁଟା ମନେ ରଖିଥିବେ, ରୋଡ଼ ସାଇଡ଼୍ରେ ରହୁଛି ଆଉ ଟ୍ରାଏ କରିବେ, ପୁରା ଜବରଦସ୍ତ ଟେଷ୍ଟ ରହୁଛି। ତ ଫାଇନାଲି ମେନ୍ ରୋଡ଼ ସାଇଡ଼୍ରେ ରହୁଛି, ବଢ଼ିଆ ଟେଷ୍ଟ ରହୁଛି। ଭାବୁଥିଲି ବହୁତ ଦିନ ହେଲା ଆସିବି ବୋଲି, ଆସିପାରୁନଥିଲି। ତ ଫାଇନାଲି ବହୁତ ଦିନ ବାହାରିଲି। ଗୋଟାଏ ପ୍ଲେଟ୍ ମାତ୍ର 20 ଟଙ୍କା ରହୁଛି। ଯେତିକି ରେଟ୍ ରହୁଛି ନା, ପୁରା ତାଠୁ ଜବରଦସ୍ତ, ତା ବାସ୍ନାରେ ହିଁ ପେଟ ଫୁଲ ହେଇଯିବ। ସିରିୟସଲି, ମୁଁ ତ ଖଣ୍ଡେ ବାଟରୁ ହିଁ ଜାଣିଦେଲି କି ମାଲ ରେଡ଼ି ହେଇଯାଉଛି, ହେଇଗଲା କି। ତ ଓକେ, ଘରକୁ ଯାଉଛି ଏବେ। ନେକ୍ସଟ ଏମିତି ଯଦି ଭଲ ଲାଗେ ଭିଡ଼ିଓ, ଆଜିର ଭିଡ଼ିଓଟି, ସେମିତି କମେଣ୍ଟ କରିବେ। ନେକ୍ସଟ ଏମିତି ଟ୍ରାଏ କରିବା, ଫୁଡ଼୍ ବ୍ଲଗିଂ ଏମିତି ଟ୍ରାଏ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟ କରିବେ ଆଜିର କେମିତି କ'ଣ ଲାଗିଲା ଭିଡ଼ିଓଟି। ଆଉ ତ ବାଏ ବାଏ, ଟେକ୍ କେୟାର।